ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଆସିବନି କିଛି ନୂଆ ଫର୍ମୁଲା। କେତେ ମିଳିବ ଦରମା? କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଲୋକସଭା ନିର୍ବାଚନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ନୂଆ ବେତନ ଆୟୋଗ ଗଠନ ପାଇଁ ଅନୁମୋଦନ ଦିଆଯାଇଛି। ସମ୍ପ୍ରତି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଅନୁମୋଦନ କରିଛନ୍ତି। ବର୍ତ୍ତମାନ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା 50 ପ୍ରତିଶତରେ ପହଞ୍ଚିଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଏକ ନୂଆ ବେତନ ଆୟୋଗ ଗଠନ ଉପରେ ଆଲୋଚନା କରିନାହାନ୍ତି। କିନ୍ତୁ ଆଶା କରାଯାଉଛି ଯେ ଚଳିତ ବର୍ଷ ସରକାର ସେମାନଙ୍କୁ ଏକ ବିରାଟ ଉପହାର ଦେଇପାରନ୍ତି। ତେବେ ସୂଚନା ଅନୁସାରେ ସପ୍ତମ ବେତନ ଆୟୋଗର ଅବଧି ଶେଷ ହେଉଛି। ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଏକ ନୂଆ ବେତନ କମିଶନ ଗଠନ କରିବ ଓ ଦରମା ସଂଶୋଧନ ମଧ୍ୟ କରାଯିବ। କର୍ମଚାରୀ ସଂଘର କ୍ରମାଗତ ବଢୁଥିବା ଦାବି ମଧ୍ୟରେ ଫାଇଲ ପ୍ରସ୍ତୁତ ହେଇଛି। ତେବେ ମହଙ୍ଗା ଭତ୍ତାରେ କ୍ରମାଗତ 4% ବୃଦ୍ଧି ପରେ ବର୍ତ୍ତମାନ ଏହା ଦରମା ସଂଶୋଧନର ପର୍ଯ୍ୟାୟ। ଶ୍ରମିକ ସଂଗଠନର ଚାପ ବୃଦ୍ଧି ହେତୁ ସରକାର ସେମାନଙ୍କୁ ସନ୍ତୁଷ୍ଟ କରିପାରିବେ। କୁହାଯାଉଛି ଯେ ଲୋକସଭା ନିର୍ବାଚନ ପରେ ପରବର୍ତ୍ତୀ ବେତନ କମିଶନ ଗଠନ ଉପରେ ସରକାର ନିଷ୍ପତ୍ତି ନେଇପାରିବେ। କିନ୍ତୁ ବର୍ତ୍ତମାନ ଆଶା କରାଯାଉଛି ଯେ ସପ୍ତମ ବେତନ ଆୟୋଗ ପରେ ପରବର୍ତ୍ତୀ ପେ କମିଶନ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ବିଶ୍ୱାସ କରାଯାଏ, ଯଦି ଅଷ୍ଟମ ପେ କମିଶନ ଆସେ, ତେବେ ବେତନରେ ସବୁଠାରୁ ବଡ଼ ବୃଦ୍ଧି ଘଟିବ। ଏହା ନିଶ୍ଚିତ ଭାବରେ କୁହାଯାଇପାରେ ଯେ ମାମଲା ଆଗକୁ ବଢୁଛି। 2024 ମସିହାରେ ସାଧାରଣ ନିର୍ବାଚନ ପରେ ନୂତନ ବେତନ ଆୟୋଗର ଅଧ୍ୟକ୍ଷ ମଧ୍ୟ ଘୋଷଣା କରାଯାଇପାରେ। ତାଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରାଯିବ ଓ ଏହାପରେ ଦରମା ବୃଦ୍ଧି ପାଇଁ କେଉଁ ସୂତ୍ର ବ୍ୟବହାର କରାଯିବା ଉଚିତ, ତାହା ଚିତ୍ର ସ୍ପଷ୍ଟ କରାଯିବ। ତେବେ ଆସନ୍ତୁ ଜାଣିବା ଅଷ୍ଟମ କମିଶନ ଆୟୋଗ କେବେ ଆସିବ। 2024 ମସିହାରେ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବା ଉଚିତ ବୋଲି ଦାବି ହେଇଛି। ଏହା ସହିତ ଏହାକୁ ଦେଢ଼ ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯାଇପାରିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ସୃଷ୍ଟି ହେବାର ଆଶଙ୍କା ରହିଛି। ସପ୍ତମ ପେ କମିଶନ ତୁଳନାରେ ଅଷ୍ଟମ ପେ କମିଶନରେ ଅନେକ ପରିବର୍ତ୍ତନ ସମ୍ଭବ। ଫିଟମେଣ୍ଟ ଫ୍ୟାକ୍ଟର ସମ୍ବନ୍ଧରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। ସରକାର 10 ବର୍ଷରେ ଥରେ ଦରମା କମିଶନ ଗଠନ କରନ୍ତି। ତେବେ ଆସନ୍ତୁ ଜାଣିବା ଦରମା କେତେ ବୃଦ୍ଧି ପାଇବ। ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗରେ କର୍ମଚାରୀଙ୍କ ପାଇଁ ଏକ ଲଟେରୀ ହେବାକୁ ଯାଉଛି। ଯଦି ସବୁକିଛି ଠିକ୍ ହୁଏ, ତେବେ କର୍ମଚାରୀଙ୍କ ବେତନରେ ସବୁଠାରୁ ବଡ଼ ପରିବର୍ତ୍ତନ ଆଶା କରାଯାଏ। ତେବେ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର 3.68 ଗୁଣକୁ ବୃଦ୍ଧି ପାଇବ। ଆହୁରି ମଧ୍ୟ ଫର୍ମୁଲା ଯାହା ହେଉ, କର୍ମଚାରୀଙ୍କ ମୌଳିକ ବେତନରେ 44.44% ବୃଦ୍ଧି ହୋଇପାରେ। Bureau report, Kalinga Today Live.